ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଦିନର ହିସାବ। ଅର୍ଥାତ୍ ବ୍ୟକ୍ତି ଯେତେବେଳେ ସନ୍ଧ୍ୟା ସମୟରେ ଘରକୁ ଫେରେ, ଆଜି ଦିନର କିଭଳି ଭାବେ ତାର ଦିନଟି କଟିଛି, ତାର ଘର ଲୋକଙ୍କ ଆଗରେ ତାକୁ ବ୍ୟାଖ୍ୟା କରିଥାଏ। ଏହିଭଳି ଏକ କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। କିଭଳି ଭାବେ ଦୁଇ ଜଣ ବ୍ୟକ୍ତି ବହୁତ ଉଦାରବାଦୀ ବ୍ୟକ୍ତି ଥିଲେ, ଦୁଇ ଜଣ ପରୋପକାରୀ ବ୍ୟକ୍ତି ଥିଲେ, ସମାଜ ପାଇଁ ଦୁଇ ଜଣଙ୍କର ପ୍ରତିବଦ୍ଧତା ଥିଲା। ଦୁଇ ଜଣ ବ୍ୟକ୍ତି ଯେତେବେଳେ ଘରୁ ବାହାରିଥିଲେ, ସେତେବେଳେ କୌଣସି କାମ କରିବା ପାଇଁ ବାହାରିଥିଲେ। ଯେତେବେଳେ ଘରକୁ ଫେରୁଛନ୍ତି, ସେତେବେଳେ ସେ ଦୁଇ ଜଣଙ୍କ ବ୍ୟକ୍ତିଙ୍କର ପତ୍ନୀ ତାଙ୍କୁ ପଚାରୁଛନ୍ତି, ଆଜି ଦିନଟି କିଭଳି କଟିଲା? ପ୍ରଥମ ବ୍ୟକ୍ତି ଉତ୍ତର ଦେଉଛନ୍ତି, ଆଜିର ଦିନଟି ସାମାନ୍ୟ କଟିଲା, ଅର୍ଥାତ୍ କିଛି ଅଧିକ ହୋଇନାହିଁ, କିଛି କ୍ଷତି ହୋଇନାହିଁ। ଦ୍ୱିତୀୟ ବ୍ୟକ୍ତିଙ୍କର ପତ୍ନୀ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଆଜି ଦିନଟି କିଭଳି କଟିଲା? ସେ ଉତ୍ତର ଦେଉଛନ୍ତି, ଆଜି ଦିନଟି ଏଇଭଳି କଟିଲା, ମୁଁ ଆଜି ବହୁତ ଭାଗ୍ୟଶାଳୀ ହୋଇଛି। ଅର୍ଥାତ୍ ଏଇଭଳି କଥା ବସ୍ତୁ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆଲୋକପାତ କରିବା। ପ୍ରଥମ ବ୍ୟକ୍ତି ଯେତେବେଳେ ଘରୁ ବାହାରି ରାସ୍ତାରେ ଚାଲି ଚାଲି ଯାଉଥିଲା, ଗୋଟିଏ ଜାଗାରେ ତାକୁ ଗୋଟିଏ ଉଜ୍ଜଳମାନ ବସ୍ତୁର ଦୃଶ୍ୟମାନ ହେଲା। ସେତେବେଳେ ସେ ସେଇଠାରେ ଅଟକିଗଲା ଏବଂ ସେଇ ଜିନିଷଟିକୁ ରାସ୍ତାରୁ ଉଠାଇଲା ଏବଂ କିଛି ସମୟ ପର୍ଯ୍ୟନ୍ତ ତାକୁ ପରୀକ୍ଷଣ କଲା। କିଛି ସମୟ ପରେ ସେ ଅନୁଭବ କଲା, ଏ ଜିନିଷଟି ହେଉଛି ଗୋଟିଏ କାଚର ଟୁକୁଡ଼ା ଏବଂ ଯଦି ମୁଁ ଏହାକୁ ଦୂରକୁ ନ ଫୋପାଡ଼ି ଦିଏ, ଇଏ କୌଣସି ବ୍ୟକ୍ତିର କ୍ଷତି ସାଧନ କରିବ ଏବଂ କୌଣସି ବ୍ୟକ୍ତି ୟା ଉପରେ ଯଦି ଚଢ଼ିଯିବ, ତାହେଲେ ତାର ଗୋଡ଼ କଟିଯିବାର ସମ୍ଭାବନା ରହିଛି ଏବଂ ରକ୍ତ ପ୍ଲାବିତ ହେବାର ସମ୍ଭାବନା ରହିଛି। ଯେହେତୁ ସେ ବ୍ୟକ୍ତି ଜଣକ ଭଲ ବ୍ୟକ୍ତି ଥିଲା, ସମାଜର ମଙ୍ଗଳ କଥା ଚିନ୍ତା କରୁଥିଲା, ସେ ଚିନ୍ତା କଲା କୌଣସି ବ୍ୟକ୍ତିର ଅନିଷ୍ଟ ନ ହେଉ, ସେଥିପାଇଁ ସେ ବ୍ୟକ୍ତି ବସ୍ତୁଟିକୁ ସେ ଧରିଲା ଏବଂ ତାକୁ ରାସ୍ତା କଡ଼ରେ ପକାଇଦେଲା। ଦ୍ୱିତୀୟ ବ୍ୟକ୍ତି ଯେତେବେଳେ ଆସିଲା, ସେ ବ୍ୟକ୍ତି ମଧ୍ୟ ବହୁତ ଉଦାରବାଦୀ ବ୍ୟକ୍ତି ଥିଲା। ଯେତେବେଳେ ସେଇ ବାଟ ଦେଇ ଯାଉଥିଲା, ସେଇ ସମାନ ଜାଗାରେ ତାକୁ ମଧ୍ୟ ଗୋଟିଏ ଉଜ୍ଜଳମାନ ଜିନିଷ ଦୃଶ୍ୟମାନ ହେଲା ଏବଂ ସେ ବ୍ୟକ୍ତି ଯେତେବେଳେ ସେ ଜିନିଷଟିକୁ ଉଠାଇବାକୁ ଚାହିଁଲା, ସେ ତାକୁ ଉଠାଇଲା ଏବଂ ଦେଖିଲା ଏବଂ ଆଶ୍ଚର୍ଯ୍ୟ ହେଲା। ଏବଂ ତାକୁ ଯେତେବେଳେ କିଛି କ୍ଷଣ ପର୍ଯ୍ୟନ୍ତ ଦେଖିଲା ପରେ ସେ ଚିନ୍ତା କଲା ଏବଂ ତାକୁ ପକେଟରେ ରଖିଲା ଏବଂ ସେ ଆଗକୁ ଚାଲିବାକୁ ଲାଗିଲା। ସେ ବ୍ୟକ୍ତିର ଲକ୍ଷ୍ୟ ଥିଲା, ଏ ବ୍ୟକ୍ତି କାଚ ଭଳି ଯାହା ଦେଖାଯାଉଛି ତାହା କାଚ ନୁହେଁ। ତା ଲକ୍ଷ୍ୟ ଥିଲା ଏହା କୌଣସି ଲୋକଙ୍କର କିଛି କ୍ଷତି କରିପାରେ, ସେଥିପାଇଁ ସେ ତାକୁ ପକେଟରେ ନେଇ ଘରକୁ ଚାଲିଗଲା। ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜିନିଷଟିକୁ ସେ ପରୀକ୍ଷଣ କରିଥିଲା, ତାର ଗୁଣବତ୍ତାକୁ ଜାଣିଥିଲା, ସେ ଜାଣିବାକୁ ପାଇଥିଲା ଏହା ସାମାନ୍ୟ କାଚ ନୁହଁ, ଏହା ବହୁତ ମୂଲ୍ୟବାନ ରତ୍ନପଥର ହୀରା। ଅର୍ଥାତ୍ ସେ ଘରକୁ ଫେରିଗଲା। ଯେତେବେଳେ ତାର ଦ୍ୱିତୀୟ ବ୍ୟକ୍ତିର ପତ୍ନୀ ପଚାରୁଛନ୍ତି, ଆଜି ଦିନଟି କିଭଳି କଟିଲା, ଯେତେବେଳେ ତାକୁ ହିସାବ ମାଗୁଛନ୍ତି, ସେ ଉତ୍ତର ଦେଉଛନ୍ତି, ମୁଁ ସୌଭାଗ୍ୟଶାଳୀ, ଆଜି ଦିନରେ ମୁଁ ବହୁତ ସୌଭାଗ୍ୟଶାଳୀ, ମୋତେ ଆଜି ଗୋଟିଏ ମୂଲ୍ୟବାନ ହୀରା ପଥର ମିଳିଛି। ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ପ୍ରଭେଦ ଏହା ରହିଛି, ଯେତେବେଳେ ପ୍ରଥମ ବ୍ୟକ୍ତି ତାକୁ ସେ ବସ୍ତୁ ବିଷୟରେ ତାକୁ କୌଣସି ପ୍ରକାର ସୂଚନା ନଥିଲା ଏବଂ ସେ ତା ଆଖିରେ ମଧ୍ୟ ପରୀକ୍ଷଣ କରିପାରିଲା ନାହିଁ ଏ ବସ୍ତୁଟି କି ବସ୍ତୁ, ଏହାକୁ ସେ ସାମାନ୍ୟ କାଚ ଭାବି ତାକୁ ଫୋପାଡ଼ି ଦେଲା। ଦ୍ୱିତୀୟ ବସ୍ତୁ ପାଖରେ ପରୀକ୍ଷଣର ସମସ୍ତ ଜ୍ଞାନ କୌଶଳ ଥିଲା। ସେ ପରୀକ୍ଷଣ କରି ଜାଣିପାରିଥିଲା ଏହା ସାମାନ୍ୟ ବସ୍ତୁ ନୁହେଁ, ଏହା ହେଉଛି ଏକ ହୀରା, ମୂଲ୍ୟବାନ ରତ୍ନ ପଥର, ଏହା ଏକ ଦାମିକିଆ ବସ୍ତୁ ଏବଂ ତାହା ପକେଟରେ ଭରିକରି ସେ ଘରକୁ ପଳାଇଥିଲା। ଅର୍ଥାତ୍ ଦୁଇ ଜଣଙ୍କର ଉଦ୍ଦେଶ୍ୟ ଥିଲା ଏ ବସ୍ତୁଟି କାହାର କ୍ଷତି ନ କରୁ। ଦୁଇ ଜଣ ଭଲ ଲୋକ ଥିଲେ, କିନ୍ତୁ ଯେତେବେଳେ ହିସାବ କରାଯାଉଛି, ଯେତେବେଳେ ଜଣକୁ କୌଣସି ବିଷୟରେ ଜ୍ଞାନ ମିଳିଯାଉଛି, ସମ୍ପୂର୍ଣ୍ଣ ଜ୍ଞାନ ମିଳିଯାଉଛି, ସେତେବେଳେ ସେ ବ୍ୟକ୍ତିର ବିଚାରଧାରା ବଦଳି ଯାଉଛି। ଏବଂ ଯେତେବେଳେ ବ୍ୟକ୍ତିର ସବୁଠାରୁ ମୂଲ୍ୟବାନ ବସ୍ତୁ ତାର ନିଶ୍ୱାସ ପ୍ରଶ୍ୱାସ, ଯେତେବେଳେ ସେ ତାକୁ ଗ୍ରହଣ କରୁଛି ଏବଂ ବାହାରକୁ ଛାଡ଼ୁଛି, ସେତେବେଳେ ସମ୍ପୂର୍ଣ୍ଣ ଜ୍ଞାନ ତାକୁ ମିଳୁଛି, ତାହା ହେଉଛି ଆତ୍ମଜ୍ଞାନ। ଅର୍ଥାତ୍ ଦିନର ହିସାବ ଏଇଭଳି କରିବା ଦରକାର। ସମ୍ପୂର୍ଣ୍ଣ ଜ୍ଞାନ ମାଧ୍ୟମରେ ଯଦି ଆପଣ ଘରକୁ ବାହାରିବେ, ଫେରିବା ସମୟରେ ଆପଣ ସୌଭାଗ୍ୟଶାଳୀ ହୋଇ ଫେରିବେ। ଯଦି ଅଳ୍ପ ଜ୍ଞାନ ମାଧ୍ୟମରେ ଆପଣ ଘରୁ ବାହାରିବେ, ସମାଜ ଉପକାରୀ ବ୍ୟକ୍ତି ଆପଣ ଅଛନ୍ତି, ଆପଣଙ୍କର କୌଣସି କ୍ଷତି ନ ହୋଇପାରେ, କିନ୍ତୁ କୌଣସି ଲାଭ ମଧ୍ୟ ହେବ ନାହିଁ। ସେଥିପାଇଁ ଦିନର ହିସାବ ଯେତେବେଳେ କରାଯାଉଛି, ସେତେବେଳେ ସମ୍ପୂର୍ଣ୍ଣ ଜ୍ଞାନ ସହିତ ଦିନର ହିସାବ କରିବା ଦରକାର ଏବଂ ଏ ଜ୍ଞାନ ମାଧ୍ୟମରେ ବ୍ୟକ୍ତିର ଚରିତ୍ରକୁ ବଦଳାଇବା ପାଇଁ ବ୍ୟକ୍ତି ସମ୍ପୂର୍ଣ୍ଣ ପ୍ରାବଧାନକୁ ସଂଗ୍ରହ କରିଥାଏ ଏବଂ ତାହାର ମଧ୍ୟ ଉପଯୋଗ କରିଥାଏ। ଦ୍ୱିତୀୟ ବ୍ୟକ୍ତିଟି ତାହା କରିଥିଲା। ଦୁଇ ଜଣ ବ୍ୟକ୍ତି ସମାନ ଥିଲେ, ସମାନ ଚରିତ୍ରର ଥିଲେ, ସମାଜ ଉପକାରୀ ଥିଲେ, କିନ୍ତୁ ଜ୍ଞାନର ଅଭାବ ଥିଲା। ସେଥିପାଇଁ ଦିନର ହିସାବରେ ଜଣଙ୍କ ପାଖରେ ବହୁତ ଦୁର୍ଲଭ ହୋଇଥିଲା, ଦିନର ହିସାବରେ ଜଣଙ୍କ ପାଇଁ ସାମାନ୍ୟତମ ଦିନ ହୋଇଥିଲା। ଏଇଭଳି ବ୍ୟକ୍ତି ସମାଜରେ ଅନେକ ଘଟଣା ଘଟୁଛି। ବ୍ୟକ୍ତି ଯେତେବେଳେ ଦିନର ହିସାବ କରୁଛନ୍ତି, କାହା ପାଇଁ ସେ ଦିନଟି ସାମାନ୍ୟ ଦିନ ହେଇଯାଉଛି, କାହା ପାଇଁ ଭାଗ୍ୟଶାଳୀ ଦିନ ହେଇଯାଉଛି। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ସମ୍ପୂର୍ଣ୍ଣ ଜ୍ଞାନ ଲାଭ କରିବା ଦରକାର ଏବଂ ସେଇ ଜ୍ଞାନ ମାଧ୍ୟମରେ ସେଇ ଦିନଟିକୁ ସେ ସୌଭାଗ୍ୟଶାଳୀ ଦିନରେ ପରିଣତ କରିପାରିବ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।